ଦର୍ଶକ ବନ୍ଧୁ, ଆମେ ଦେଖୁ ବେଳେବେଳେ ପିଲାମାନେ ଜିମ୍ ଯାଆନ୍ତି। ଜାଣିଛନ୍ତି ଏହା ପଛର ଆପଣଙ୍କର ଆଷ୍ଟ୍ରୋଲୋଜି କାରଣ କ'ଣ? ଦେଖିବେ, ଯଦି ଆପଣଙ୍କର ମଙ୍ଗଳ ଯେଉଁମାନଙ୍କର ଖରାପ ଅବସ୍ଥିତ ରହୁଛି, ମଙ୍ଗଳ ଖରାପ ଅବସ୍ଥିତ ଥିଲେ କ'ଣ ହୁଏ, ଆପଣଙ୍କର ମ୍ୟାରେଜ୍ ଲାଇଫଟାକୁ ପ୍ରଥମେ ପ୍ରଭାବିତ କରିଥାଏ। କର୍ମଜୀବନ ଉପରେ ଆପଣଙ୍କୁ ତଳୁଆ ଦେଖାଦେଇଥାଏ। ତ ତେଣୁ ଏଇ ପ୍ରକାରର ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ମଙ୍ଗଳଜନିତ ଯେଉଁମାନଙ୍କର ଜାତକରେ ପ୍ରୋବ୍ଲେମ୍ ରହୁଛି, ମଙ୍ଗଳ ନିଚସ୍ଥ ରହୁଛି, ମଙ୍ଗଳ ଦୋଷଯୁକ୍ତ ରହୁଛି, ତେବେ ସେଇ ବ୍ୟକ୍ତିମାନେ ଯଦି ପାରୁଛନ୍ତି ଛୋଟିଆ ପ୍ରତିକାର ଏଇଠି ମୁଁ ଦୁଇଟା କହିବି। ଗୋଟେ କଥା ହେଉଛି, ଯେତେବେଳକୁ ଦରକାର ହେଉଛି ରକ୍ତଦାନ କରନ୍ତୁ। କାହିଁକିନା ମଙ୍ଗଳ ଯେତେବେଳେ ଖରାପ ଥାଏ ରକ୍ତପାତ କରେଇ ଦିଏ। ରକ୍ତପାତ କରିବା ପୂର୍ବରୁ ଆପଣ ରକ୍ତଦାନ ଯଦି କରିଦେଉଛନ୍ତି, ସେଇଟା ମଙ୍ଗଳର ଗୋଟେ ବହୁତ ସୁନ୍ଦର ପ୍ରଭାବ। ତା ଛଡ଼ା ଆପଣଙ୍କର ଯେଉଁମାନଙ୍କର ମଙ୍ଗଳ ଖରାପ ରହୁଛି, ସେମାନେ ପ୍ରତ୍ୟେକ ଦିନ ଯଦି ଯାଇକି ଜିମ୍ ଯାଉଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ସେଇଟା ମଧ୍ୟ ମଙ୍ଗଳର ଗୋଟେ ବେଷ୍ଟ ପ୍ରତିକାର। ଏଇ ଛୋଟିଆ ପ୍ରତିକାର ଆପଣ ଦୁଇଟା ମଙ୍ଗଳ ପାଇଁ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ମଧ୍ୟ ମଙ୍ଗଳ ଜନିତ ନେଗେଟିଭ ପ୍ରଭାବ ରହିବ ନାହିଁ।